ନାଇଁ ଆଜ୍ଞା, ଆପଣ ଯେଉଁଟା କହୁଛନ୍ତି ସେଇଟା ମିଛ। ସିଏ ହିଁ ଗାଁକୁ ଯାଇଥିଲେ, 4 ମାସ ହେଲା ଭଡ଼ାଟିଆ ରହିଥିଲେ। ଯେତେବେଳେ ଆଗରୁ ଏଇ 5 6 ମାନେ ବର୍ଷେ ଦେଢ଼ ବର୍ଷ ହେଲା ଭଡ଼ାଟିଆ ରହିଥିଲେ, ତାଙ୍କୁ ମିସବିହେଭ୍ କଲେ। ସିଏ ଯେତେବେଳେ ଗାଁକୁ ଯାଇଥିବେ, ଗୋଟେ ଝିଅ ବି ଥିଲା, ତା ସାଙ୍ଗରେ ଅଶ୍ଳୀଳ ଭାଷା ଇଏ କରିକି, ଆମେ ବି ଗାଁରେ ବି ସମସ୍ତେ ଜାଣିଛନ୍ତି। ତାପରେ ଏମିତି କରିକି ସିଏ ମୁଁ ଭାଇ ଭାଉଜଙ୍କୁ ଡାକିଲି। ଡାକିବା ପରେ ସିଏ ସବୁ ଛୋଟରୁ ବଡ଼ ଯାଇ ମାନେ କାମ କରୁଛନ୍ତି। ଆମେ ସବୁ ତାଙ୍କରି ଇଏରେ ଚାଲିଛୁ। ସିଏ କଲା ଭିତରେ ତାପରେ ଯେଉଁ 4 ମାସ ହେଲା ପଳେଇ ଯାଇଥିଲେ ବାପା। କ'ଣ ପାଇଁ ନା ଏଇ ଝଗଡ଼ାଝାଟି ହେଲା। ତାପରେ ଏମିତିଆ କାମ କଲେ। ଆମେ ବୁଝାସୁଝା କଲା ଭିତରେ କାଳେ କ'ଣ ହବ ବୋଲିକି ରାତିଆ ରାତି 1 2ଟା ବେଳକୁ ଝିଅ ଘରକୁ ପଳେଇଲେ। ଝିଅ ଘରୁ ସେବେ ସେ ଲକଡାଉନ ଥିବା ଅବସ୍ଥାରେ ଝିଅ ଜୋଇଁ ପଠେଇଦେଲା ଗାଁକୁ, କହ ବାପା ତମେ ସେଇଠିକି ପଳା। ସେଇଠି 4 ମାସ ରହିଲେ, କହିଲେ ନା ମୁଁ ଯିବିନି, ଇଏ କରିବିନି। ଆଉ ସମସ୍ତେ ଫୋନ୍ ଆସିଲା ଯେ ଆଉ ଘର ବିକ୍ରି କରିଦେଉଛନ୍ତି, ଇଏ କରୁଛନ୍ତି, ଝିଅ ଜୋଇଁ ଲାଗିଛନ୍ତି ବିକ୍ରି କରିବାକୁ, ଆମ ଭାଗ ନେବାକୁ ଚାହୁଁଛନ୍ତି, ମାନେ ସବୁ ସମ୍ପତ୍ତି ମୋ ନାଁରେ କରିଦିଅ, ଇଏ କରିଦିଅ, ଭାଗ ନେବାକୁ ଚାହୁଁଛନ୍ତି। ଆମେ କହିଲୁ ନା, ଆମେ ଭାଇ ତିନି ଭାଇ ଥାଉ ଥାଉ ଆମେ କେମିତି ଭାଗ ଦେବୁ ବାପାଙ୍କୁ? ସେ ତେଣୁ କରିକି ଗାଁରେ ଏମିତିଆ ଇଏ ହେଇକି ତାପରେ ଆମେ ପଛରେ ଶୁଣିଲା ବେଳକୁ ଏଇ ଘଟଣା ଯେ ଝିଅ ଜୋଇଁ ଲାଗିଛନ୍ତି, ବାପାଙ୍କୁ ଇଏ କରୁଛନ୍ତି, ଆମକୁ ସମ୍ପତ୍ତି ଦେଇଦିଅ, ଆମ ସମ୍ପତ୍ତି। ସେ 4 ମାସ ସେଇ ନଣ୍ଡା କଥା କହିବାକୁ ମୁଁ କହୁଛି ଯେ ସିଏ ଯାଇଥିଲେ ଗାଁକୁ, ଗାଁରେ ତାଙ୍କର ମରିଥିଲେ। ମଲା ଅବସ୍ଥାରେ ସେ ଶୁଦ୍ଧିକ୍ରିୟା ହେଇକି ମାନେ ସରିଛି, ଏକ ଦଶା ସରିକି ତା ପରଦିନ ଆସିକି ଏଇ ଘଟଣା କରିଛନ୍ତି। ନଣ୍ଡା ହେଇକି ଆସିକି ଆମେ ତାକୁ ଖାଇବା ପିଇବା ସବୁ ଦେଇକି ମିଛ କଥା। କୋଉ ଦିନ ସେ ଭଉଣୀ ଆସନ୍ତିନି, କାଲି ହିଁ ଆସିଛନ୍ତି। ସେ ବାପାଙ୍କୁ କିଛି ଇଏ କରନ୍ତିନି। ଅଛି କିନ୍ତୁ 3 ବର୍ଷ ହେଲାଣି କାଟି ଦେଇଥିଲେ। ଏଇ ଝଗଡ଼ାଝାଟି ପାଇଁ ସେ କାଟି ଦେଇଥିଲେ। ସିଏ ହିଁ 3 ବର୍ଷ ତାଙ୍କରି ସାଙ୍ଗରେ ଖରାପ ବ୍ୟବହାର କରିଥିଲେ ବୋଲି ସେ 3 ବର୍ଷ ହେଲା ଯାଇଥିଲେ ଗାଁକୁ, ମାନେ ଘର ଛାଡ଼ିକି ପଳେଇଥିଲେ। ଦୁର୍ବ୍ୟବହାର, ଭାଇ ଉପସ୍ଥିତ ନଥିଲା ବେଳେ ତାଙ୍କ ଶାରୀରିକରେ ହାତ ମାରିବା, ଇଏ କରିବା, ସେଇ ନାଗି ଆମେ ଦେଖିବା ସତ୍ତ୍ୱେ ଆମେ ବାରଣ କରିଲା ବେଳକୁ ପୁଅ ବୋହୂକୁ ଝଗଡ଼ାଝାଟି କରି ସୋଦାସୋଦି କରି ତାଙ୍କୁ ଇଏ କରିଦେଲେ। ଭାଇ ଭାଉଜ କହିଲେ ନା ଆମେ ଏଠି ରହିବୁନୁ, ତାପରେ ପଳେଇଲେ। ପୁଣି ଦାବି କରୁଛୁ ଯେ ଆମେ ପୁଣି ସମାଧାନ ହେଇଯାଉ, ଆମ ବାପା ପଳେଇ ଆସନ୍ତୁ ପାଖକୁ। ପୋଲିସ ତାଙ୍କୁ ଫୋନ ମାଧ୍ୟମରେ ତାଙ୍କୁ ଇଏ କରିବାକୁ ଚାହୁଁଛନ୍ତି।